ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିପାରିବା ମାତ୍ର 5 ମିନିଟ୍ ଭିତରେ ଆପଣଙ୍କ ମୋବାଇଲରେ। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ହେଲେ ଆମକୁ ପ୍ରଥମେ ଗୋଟିଏ ଜିମେଲ୍ ID ଦରକାର। ଆପଣଙ୍କର ଯଦି ପ୍ରଥମ ଜିମେଲ୍ ID ଅଛି, ସେଠି ବି ଆପଣ କ୍ରିଏଟ୍ କରିପାରିବେ। ନହେଲେ ଏଠି ଆପଣଙ୍କୁ ମୁଁ ନୂଆ ଜିମେଲ୍ ID create କରିକି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରି ଦେଖାଇବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips daily update ମିଳିବ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ ଏବଂ ତାର ଫୁଲ୍ ସେଟିଂ ଏ ଭିଡ଼ିଓରେ ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଲାଇଭ୍ କରି ଦେଖାଇବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରି ଦେଖନ୍ତୁ ଏବଂ ଆପଣ ଅତି ସହଜରେ ଏ ଭିଡ଼ିଓ ଦେଖି ସାରିଲା ପରେ ଅତି ସହଜରେ ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି ନକରି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କ୍ରିଏଟ୍ କରିବା। କିଛି ପ୍ରୋବ୍ଲେମ୍ ଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାରେ କି କିଛି ଅସୁବିଧା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଥିଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାହାର ରିପ୍ଲାଏ ନିଶ୍ଚିତ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଜିମେଲ୍ ID ଦରକାର। ଯଦି ଆପଣଙ୍କ ପୁରୁଣା ଜିମେଲ୍ ID ଅଛି, ସେଥିରେ ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ। କିନ୍ତୁ ମୋର କହିବାର ଅନୁସାରେ ନୂଆ ଜିମେଲ୍ ID ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଭଲ ହେବ। ତେଣୁକରି ଆମେ ନୂଆ ଜିମେଲ୍ IDରେ ଏଠି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇବି। ଆପଣ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରି ଦେଖନ୍ତୁ, ଆପଣଙ୍କୁ ସୁବିଧା ହେଇଯିବ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପାଇଁ। ଚାଲନ୍ତୁ ଆମେ ପ୍ରଥମେ ଇମେଲ୍ ID open କରିବା। ଆପଣ ମୋବାଇଲରେ ଜିମେଲ୍ ID open କରିନେବେ। ତାପରେ ଏଠି ଯେଉଁ ଲୋଗୋ ଦେଖାଦେବ, ଏଇ ଲୋଗୋ ଉପରେ କ୍ଲିକ୍ କରିନେବେ। ଆଡ଼୍ ଆକାଉଣ୍ଟ, ଏଇ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କୁ ଏଠି ଗୁଗୁଲ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଏ ପୁରୁଣା ଜିମେଲ୍ ID ପାଇଁ ଇମେଲ୍ ID phone number ମାଗୁଛି ଆମକୁ, କିନ୍ତୁ ଏଠି ନୂଆ ନ୍ୟୁ ଇମେଲ୍ ID open କରିବାର ଅଛି। ତେଣୁକରି କ୍ରିଏଟ୍ ଆକାଉଣ୍ଟ, ଏ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି for myself, to my business account, ଏଠି ଆମେ ଫର୍ ମାଇ ସେଲ୍ଫରେ କ୍ଲିକ୍ କରିବା। ତାପରେ ଏଠି ପ୍ରଥମ ନାମ ଆପଣଙ୍କୁ ଦେଇଦେବେ, ଲାଷ୍ଟ ନେମ୍ ଦେଇଦେବେ। ମୁଁ ଯେମିତି ମୋର ସନ୍ତୋଷ ଦେଇଦେଉଛି। ସାହୁ ଦେଇଦେଲି। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ବର୍ଷ ଦେଇଦେବେ। ତାପରେ ଏଠି ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ନାମ ଦେଇଥିଲେ ଏଠି ଲେଖିଦେବେ। ପ୍ରଥମ ନାମ ଆପଣଙ୍କର, ସ୍ପେସ୍ ଦେବେ ନାହିଁ। ତାପରେ ଆପଣ ସେକେଣ୍ଡ ନାମ ଲେଖିଦେବେ। ଆପଣ ସେକେଣ୍ଡରେ ଯେଉଁ ଦେଇଥିଲେ, ଟାଇଟଲ୍ ଦେଇଥିଲେ ବା କ'ଣ ନାମ ଦେଇଥିଲେ। ତାପରେ ଏଠି ଆପଣ ଯେକୌଣସି 2, 3ଟି କି 4ଟି ସଂଖ୍ୟା ଦେଇଦେବେ। ଏଠି ଯେମିତି ମୁଁ ଦେଇଦେଉଛି 1 2 3 4 5। ଦେଲା ପରେ, ସରି, ଦେଲା ପରେ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ସଂଖ୍ୟା ଦେଲା ପରେ ଆଭେଲେବୁଲ୍ ଥିଲେ ଆପଣଙ୍କୁ ନେକ୍ସଟ ବଟନ୍ ଉପରେ ଏ ଗ୍ରୀନ୍ ଚିହ୍ନ ଆସିଯିବ, ନହେଲେ ଏଠି ରେଡ଼୍ ଚିହ୍ନ ଦେଖାଇବ। ଏଠି ମୁଁ ଆଉ ଥରେ ସଂଖ୍ୟା ଦେଇଦେଉଛି।
ଦେଖନ୍ତୁ, ଆସିଗଲା। ଏଠି ଆପଣ ପାସୱାର୍ଡ଼ ଦେଇଦେବେ, ଆପଣଙ୍କ ନାମର ଚାରୋଟି ଅକ୍ଷର, @, ତାପରେ ଆପଣ ଯେକୌଣସି ସଂଖ୍ୟା ଦେଇଦେବେ ପାସୱାର୍ଡ଼। ଦେଖନ୍ତୁ, ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଜିମେଲ୍ ଆଇଡି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଓପନ୍ ହୋଇଗଲା। ଏଠି ପାସୱାର୍ଡ଼ ଆପଣ କିନ୍ତୁ ମନେ ରଖିଥିବେ, ଆପଣ ଯେଉଁ ପାସୱାର୍ଡ଼ ଦେଲେ ସେ ପାସୱାର୍ଡ଼କୁ ଇମେଲ୍ ଆଇଡ଼ିକୁ ଲେଖିକି ରଖିଥିବେ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ, I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ବ୍ୟାକ୍ ହେଇଯିବେ। ତାପରେ ଏଠି ନୂଆ ଇମେଲ୍ ଆଇଡ଼ି ଯେଉଁ ଓପନ୍ କରିଥିଲେ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇ ଇମେଲ୍ ଆଇଡ଼ି ଉପରେ କ୍ଲିକ୍ କରିବେ। ମ୍ୟାନେଜର ଗୁଗଲ୍ ଆକାଉଣ୍ଟ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପର୍ସନାଲ୍ ଇନଫୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିବେ। ଏଠି ଆପଣ କଣ୍ଟାକ୍ଟ ଇନଫୋ ଲେଖା ହେଇଥିବ। ଏଇ କଣ୍ଟାକ୍ଟ ଇନଫୋ ଉପରେ ତଳକୁ ଦେଖନ୍ତୁ, ଫୋନ୍ ନମ୍ବର ଆଡ଼୍। ଏଠି ଫୋନ୍ ନମ୍ବର ଆଡ଼୍ କରିବେ ଏଥିପାଇଁ କି ଆପଣଙ୍କର ଇମେଲ୍ ଆଇଡ଼ି ପାସୱାର୍ଡ଼ ଆପଣ ଭୁଲିଯିବେ। ଏଠି ଯଦି ଫୋନ୍ ନମ୍ବର ଲେଖି ଦେଇଥିବେ, ତାହେଲେ ଆପଣଙ୍କର ଫୋନ୍ ନମ୍ବର ଗୋଟେ ପାସୱାର୍ଡ଼ ଯିବ, OTP। ସେ OTP ଦେଲା ପରେ ଆପଣଙ୍କର ନୂଆ ପାସୱାର୍ଡ଼ ଆପଣ କ୍ରିଏଟ୍ କରିପାରିବେ। ପୁଣି ଯଦି ଫୋନ୍ ନମ୍ବର ନ ଦେଇଥିବେ, ତାହେଲେ ପାସୱାର୍ଡ଼ କ୍ରିଏଟ୍ କରିବାରେ ପ୍ରୋବ୍ଲେମ୍ ଆସିବ। ତେଣୁକରି ଏଠି ଆମେ ଫୋନ୍ ନମ୍ବର ବି ଦେଇଦେବା। ଏଠି ପାସୱାର୍ଡ଼ ଦେଇଦେବେ, ଆପଣ ଯେଉଁ ପାସୱାର୍ଡ଼ ବନେଇଥିଲେ ପାସୱାର୍ଡ଼ ଦେଇଦେବେ। ଫୋନ୍ ନମ୍ବର ଉପରେ କ୍ଲିକ୍ କଲେ ଏଠି ଆଡ଼୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ ପାସୱାର୍ଡ଼କୁ ଏଠି କ୍ଲିକ୍ କରିନେବେ। କଲା ପରେ ଏଠି ଆପଣଙ୍କ ଫୋନ୍ ନମ୍ବର ଦେଇଦେବେ। ଏଠି ଆପଣ ଇଣ୍ଡିଆ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଗୋଟେ ଫୋନ୍ ନମ୍ବର ଦେଇଦେବେ। ଏଠି କ୍ଲିକ୍ କରିଦେବେ। ଫୋନ୍ ନମ୍ବର ଦେଲା ପରେ ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଗେଟ୍ କୋଡ଼୍, ଏ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, OTP ଏଠି ଦେଇଦେବେ। OTP ଦେଲା ପରେ ଭେରିଫାଇ, ଏ ଭେରିଫାଇ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କ ଫୋନ୍ ନମ୍ବର ଇମେଲ୍ ଆଇଡ଼ିରେ ସେଭ୍ ହେଇଗଲା। ତାର ବ୍ୟାକ୍ ଚାଲିଯିବେ ଆପଣ। ଏଠି ଆମର ଇମେଲ୍ ଆଇଡ଼ି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବା ନ୍ୟୁ ଇମେଲ୍ ଆଇଡ଼ିରେ? ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବା? ଆମେ ୟୁଟ୍ୟୁବ୍ ଆପ୍ସକୁ ଓପନ୍ କରିନେବା। ଓପନ୍ କଲା ପରେ ଏଠି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଆପଣଙ୍କର ଏଠି ଲୋଗୋ ଦେଖାଯାଉଥିବ ପ୍ରଥମରୁ। ଆପଣ ଯେଉଁ ପୁରୁଣା ଇମେଲ୍ ଆଇଡ଼ି ଯେଉଁ ଓପନ୍ କରିଥିବେ, ଏ ଲୋଗୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ପୁରୁଣା ଯେଉଁ ଜିମେଲ୍ ଆଇଡ଼ି ଥିବ, ନାମ ଆସିଯିବ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଇମେଲ୍ ଆଇଡ଼ି ଦେଖାଦେବ। ଆପଣ ଯେଉଁ ଇମେଲ୍ ଆଇଡ଼ି ବର୍ତ୍ତମାନ ଖୋଲିଥିଲେ, ସେଇ ଇମେଲ୍ ଆଇଡ଼ିକୁ ସିଲେକ୍ଟ କରିନେବେ। ମୁଁ ଏଇ ଇମେଲ୍ ଆଇଡ଼ିକୁ ବର୍ତ୍ତମାନ ତିଆରି ଥିଲି, ତେଣୁକରି ଏଇ ଇମେଲ୍ ଆଇଡ଼ିକୁ ମୁଁ ସିଲେକ୍ଟ କରିନେଉଛି। କଲା ପରେ ଆପଣ ଇମେଲ୍ ଆଇଡ଼ିକୁ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଏ ନ୍ୟୁ ଇମେଲ୍ ଆଇଡ଼ିରେ ନାମ ଆସିଯିବ। ତାପରେ କ'ଣ କରିବେ?
ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ, ଏଇ ଲୋଗୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ your channel, ଏଇ your channel ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣ ଏଠି ଆପଣଙ୍କ ଚ୍ୟାନେଲ୍ର ନାମ ସିଲେକ୍ଟ କରିକି ରଖିଥିବେ। ଏଠି ଆପଣଙ୍କ ଚ୍ୟାନେଲ୍ର ନାମ ଦେବେ। ଏ ପେନ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଠି ମୁଁ ଚ୍ୟାନେଲ୍ର ନାମ ଦେଇଦେବି ସାହୁ ଟେକ୍ନୋଲୋଜି ଓଡ଼ିଆ ନାମ ଦେଇଦେଲି। ନାମ ଦେଇସାରିଲା ପରେ ଏଠି ସେଭ୍ ବଟନ୍ ଦେଖାଯିବ। ଏଇ ସେଭ୍ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲେ ଏଠି କ୍ରିଏଟ୍ ଚ୍ୟାନେଲ୍, ଏ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡରେ ଆପଣ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଏଠି ସାହୁ ଟେକ୍ନିକାଲ୍ ଓଡ଼ିଆ ଆସିଗଲା ନାମ, ଚ୍ୟାନେଲ୍ର ନାମ, ଭିଡ଼ିଓସ୍, ପ୍ଲେଲିଷ୍ଟ, ଚ୍ୟାନେଲ୍, ଏବାଉଟ୍। ତାପରେ କ'ଣ କରିବେ? ତାପରେ ଏଠି ଆପଣ ଏ ପେନ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ପୁଣି ଥରେ ଏଠି ଏବାଉଟ୍ରେ କିଛି ଲେଖିବେ। ଡିସ୍କ୍ରିପ୍ସନ୍ ଆପଣ କିଛି ବି ଲେଖିବେ, ଯେମିତି "Hello friends, my YouTube channel" ନାମ ଦେଇଦେବେ। ତାପରେ ଆପଣଙ୍କର ଯାହା ବି ଭିଡ଼ିଓ ବିଷୟରେ କିଛି ଲେଖିବେ। ଲେଖି ସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଡିସ୍କ୍ରିପ୍ସନ୍ ରେଡ଼ି ହେଇଗଲା, ଆପଣଙ୍କର ଚ୍ୟାନେଲ୍ ନାମ ବି ଆସିଗଲା, ଦେଖନ୍ତୁ। ତାପରେ ଆପଣ ଏଠି ଆପଣ ଚ୍ୟାନେଲରେ ଲୋଗୋ କେମିତି ଲଗାଇବେ? ଆମେ ବ୍ୟାକ୍ ଆସିଯିବା। ଆସିଲା ପରେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରରେ youtube.com search କରିନେବେ। ସର୍ଚ୍ଚ କଲା ପରେ ଆପଣ ଏଠି ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ କରିବ ଇଏ କ୍ରୋମ୍ ବ୍ରାଉଜର୍। କ୍ରୋମ୍ ବ୍ରାଉଜରକୁ ପୁଣି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ ତୀର ଚିହ୍ନ ଥିବ, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ୟାକୁ ଡେସ୍କଟପ୍ ମୋଡ଼୍ କରିଦେବେ। ମୋବାଇଲରେ ଏ ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ଇଏ ଡେସ୍କଟପ୍ ସାଇଟ୍ ହେଇଗଲା। ଆପଣ ଏଠି କ'ଣ କରିବେ ନା ଆପଣଙ୍କ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏଠି ସିଲେକ୍ଟ କରିନେବେ। ପୁଣି ଲୋଗୋ ଉପରେ କ୍ଲିକ୍ କଲେ, ତାପରେ ସୁଇଚ୍ ଆକାଉଣ୍ଟ, ଏଇ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁ ଏଇନେ ବର୍ତ୍ତମାନ ବନେଇଥିଲେ, ସେଇ ଚ୍ୟାନେଲର ନାମ ଅନୁସାରେ ଏଠି ଆସିଯିବ। ଦେଖନ୍ତୁ, ସାହୁ ଟେକ୍ନିକାଲ ଓଡ଼ିଆ। ୟା ଉପରେ କ୍ଲିକ୍ କରିନେବି। ମୁଁ ଏବେ ୟାକୁ ସିଲେକ୍ଟ କରିନେବି। ୟାକୁ ମୁଁ ବର୍ତ୍ତମାନ ଓପନ୍ କରିବି। ଏଇ ଚ୍ୟାନେଲର ନାମ ଯେଉଁ ଅଛି, ସେଇ ନାମରେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ପୁଣି ଆଉ ଥରେ ସେଇ ଲୋଗୋ ଉପରେ କ୍ଲିକ୍ କରିନେବେ। ଆପଣଙ୍କର, ଆପଣ ତ ଲୋଗୋ ଲଗେଇ ନାହାନ୍ତି ଫଟୋ, କିନ୍ତୁ ସେ ଲୋଗୋ ଆପଣଙ୍କୁ ଆସିଯିବ। ତାପରେ କ'ଣ କରିବେ? Your channel, ଏଇ your channel ପ୍ରଥମ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ? କଷ୍ଟମାଇଜ୍ ଚ୍ୟାନେଲ୍, ଏ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଠି ଆସିଯିବ କଣ୍ଟିନ୍ୟୁ, ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣ ଏଠି କ'ଣ କରିବେ? ତଳକୁ ଦେଖ ଆସନ୍ତୁ, ସେଟିଂ ଚିହ୍ନ ଆପଣଙ୍କୁ ମିଳିଯିବ ଏଠି। ସେଟିଂ ଚିହ୍ନ ତଳେ ଏଇ ସେଟିଂ ଉପରେ କ୍ଲିକ୍ କରିନେବେ। କଲା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। ତାପରେ ଆଡ଼ଭାନ୍ସ ସେଟିଂ, ତାପରେ ଫ୍ୟୁଚର୍ ଇଲିଜିବିଲିଟି, ଏଇ ଫ୍ୟୁଚର୍ ଇଲିଜିବିଲିଟି ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କୁ ଦେଖନ୍ତୁ ସେକେଣ୍ଡରେ ଆସିଯିବ, ୟାକୁ ଆପଣ କ୍ଲିକ୍ କରିନେବେ। ଏ ସେକେଣ୍ଡ ଅପସନ୍ କ୍ଲିକ୍ କରିନେବେ। ଏଠି ଆପଣ ମୋବାଇଲ୍ ନମ୍ବର ଭେରିଫିକେସନ୍ କରିବେ, ଚ୍ୟାନେଲକୁ ଭେରିଫାଇ କରିଦେବେ। ଭେରିଫାଇ କରିବାକୁ ହେଲେ ଏଠି କ୍ଲିକ୍ କରିନେଲା ପରେ ଦେଖନ୍ତୁ ଭେରିଫାଇ ଫୋନ୍ ନମ୍ବର, ଏ ଭେରିଫାଇ ଫୋନ୍ ନମ୍ବର ଉପରେ ଆପଣ କ୍ଲିକ୍ କରିନେବେ। ତା କ୍ରୋମ୍ ବ୍ରାଉଜର ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣ ଇଣ୍ଡିଆ ସିଲେକ୍ଟ କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ଇମେଲ୍ ଆଇଡ଼ିରେ, ସେଇ ମୋବାଇଲ୍ ନମ୍ବରଟି ଦେଇଦେବେ। ଆପଣ ଯେକୌଣସି ମୋବାଇଲ୍ ନମ୍ବର ଦେଇଦେବେ ଚଳିବ। ସେ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଯିବ। ସେ OTPକୁ ଏଠି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ସବମିଟ୍ ବଟନ୍ ଦେଖାଦେବ। ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଚ୍ୟାନେଲଟି ଭେରିଫାଇ ହେଇଯାଇଛି, ଫୋନ୍ ନମ୍ବର ଭେରିଫାଇ ହେଇଯାଇଛି। ଏବେ ଆପଣ ଲୋଗୋ ଲଗାଇ ପାରିବେ ଏବଂ ଆପଣଙ୍କ ଚ୍ୟାନେଲରେ ବ୍ୟାନର ବି ଲଗାଇ ପାରିବେ। 15 ମିନିଟ୍ରୁ ଉପରକୁ ଭିଡ଼ିଓ ବି ଅପଲୋଡ଼ କରିପାରିବେ। ମୋବାଇଲ୍ ନମ୍ବର ଭେରିଫାଇ ହେଇଗଲା। ଆମେ ଏବେ ଚ୍ୟାନେଲ୍ ଲୋଗୋ ଲଗାଇବା। ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ଆମେ ଫୋନ୍ ନମ୍ବର ଭେରିଫାଇ କରିଥିଲେ ଇନେବଲ୍ଡ ହେଇଯାଇଛି। ଥାର୍ଡ଼ ଅପସନ୍, ଆପଣ ଯେଉଁ ଆଡ଼ଭାନ୍ସ ଫିଚର୍ ଭେରିଫିକେସନ୍ ଭେରିଫାଇ କରିବା ପାଇଁ ହେଲେ, ୟାର ଭିଡ଼ିଓ ମୋର ଆଗରୁ ଅପଲୋଡ଼ କରିଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ I ବଟନ୍ରେ ଆପଣଙ୍କୁ ମିଳିଯିବ। ଆପଣ ଆଡ଼ଭାନ୍ସ ଫିଚର୍ କେମିତି ଭେରିଫାଇ କରିବେ ଭିଡ଼ିଓ ଦେଖିକି ଆପଣ କରିପାରିବେ। ୟାର ଭିଡ଼ିଓ ମୁଁ ଅପଲୋଡ଼ ଆଗରୁ କରିଛି, ଆପଣ ଯାଇକି ସେଠି ଚ୍ୟାନେଲକୁ ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ ୟାର ଭିଡ଼ିଓ। ତାପରେ ଆମେ ଯିବା। ଆପଣ ଲୋଗୋ ଉପରେ କ୍ଲିକ୍ କରିନେଲେ, ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଲେ, ଦେଖନ୍ତୁ ଆସିଗଲା। ଆମେ ଏବେ ଲୋଗୋ ଲଗାଇବା। ସରି, ବ୍ୟାକ୍। ଦେଖନ୍ତୁ, ଆପଣଙ୍କୁ ଆସିଯିବ ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍। ଏ ବ୍ରାଣ୍ଡିଂ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଯେ ଚ୍ୟାନେଲର ଲୋଗୋ ଆପଣ ଲଗେଇ ପାରିବେ, ଆପଣଙ୍କ ଫଟୋ ଲଗେଇ ପାରିବେ, ଆପଣଙ୍କ ଚ୍ୟାନେଲ୍ ନାମ ଲେଖିକି ଲୋଗୋ ବି ବନେଇକି ଆପଣ ଏଠି ଲଗେଇ ପାରିବେ। କେମିତି ଲଗେଇବେ? ଏ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟିଏ ଫଟୋ ସିଲେକ୍ଟ କରିନେବେ, ଆପଣଙ୍କ ଚ୍ୟାନେଲ୍ ନାମ ଥିବ ସିଲେକ୍ଟ କରିନେବେ। ମୁଁ ଏଠି ଗୋଟେ ଫଟୋକୁ ଦେଇଦେଉଛି, ମୁଁ ଏ ୟୁଟ୍ୟୁବ୍ ଫଟୋଟି ଦେଇଦେଉଛି। ଦେଖନ୍ତୁ, ଏ ଲାଗିଗଲା। ତାପରେ ଏଠି ଆପଣ ସେକେଣ୍ଡରେ ବ୍ୟାନର ବନେଇକି ରଖିଥିବେ। ବ୍ୟାନର କେମିତି ବନାଯାଏ ଆପଣ କମେଣ୍ଟ କରନ୍ତୁ, ମୁଁ ତାର ଏକ ଭିଡ଼ିଓ ବନେଇଦେବି। ଆପଣ ବ୍ୟାନର କେମିତି ବନେଇବେ ଅତି ସହଜରେ। ଏଠି ବ୍ୟାନର ଆପଣ ଲଗେଇ ପାରିବେ। ସେକେଣ୍ଡରେ କ୍ଲିକ୍ କଲା ପରେ ଆପଣ ଯଦି ୟୁଟ୍ୟୁବ୍ ଲୋଗୋ ଲଗାଇଲେ ଏଠି ବି ବ୍ୟାନର ଏମିତି ଲଗେଇ ପାରିବେ। ବ୍ୟାନର କେମିତି ବନାଯାଏ ତାର କମେଣ୍ଟ କରନ୍ତୁ, ମୁଁ ୟାର ଭିଡ଼ିଓ ବି ଅପଲୋଡ଼ କରିବି, ଆପଣ କାଲି ମିଳିଯିବ ଏ ଭିଡ଼ିଓ। କଲା ପରେ ଥାର୍ଡ଼ରେ ଆପଣଙ୍କର ଭିଡ଼ିଓର ଲାଷ୍ଟରେ ଆପଣଙ୍କର ଲୋଗୋ ବି ଆସିବ, ଦେଖାଦେବ ଏଠି ସେକେଣ୍ଡରେ। ଥାର୍ଡ଼ରେ କଲା ପରେ ଆପଣଙ୍କୁ ଆଉ ଗୋଟିଏ ସେଟିଂ କ'ଣ କରିବାର ଅଛି? ଆମର ବ୍ରାଣ୍ଡିଂ ଗଲା, ଲଗଆଉଟ୍ ଆପଣଙ୍କର ବ୍ରାଣ୍ଡିଂ ଗଲା, ଏଠି ଆପଣ କରିପାରିଲେ, ଏଠି ଲୋଗୋ ଲଗେଇ ପାରିଲେ। ସେକେଣ୍ଡରେ ଆପଣ ବ୍ୟାନର ଲଗାଇବେ, ଥାର୍ଡ଼ରେ ଆପଣ ପୁଣି ଲୋଗୋ ଲଗାଇଦେବେ। ବେସିକ୍ ଇନଫୋରେ ଆପଣ କ'ଣ କରିବେ? ଏଠି ଆପଣ ଡିସ୍କ୍ରିପ୍ସନ୍ କିଛି ଲେଖିବେ, ଯେମିତି ଚ୍ୟାନେଲର ନାମ, ଆପଣ ଚ୍ୟାନେଲ କେଉଁ ବିଷୟରେ ଆପଣ ଭିଡ଼ିଓ ବନାଉଛନ୍ତି ତା ବିଷୟରେ ଲେଖିବେ। ଆପଣ ଏଠି ଆପଣଙ୍କର ସୋସିଆଲ ମିଡ଼ିଆ ଲିଙ୍କ୍ ବି ଦେଇପାରିବେ। ଦେଖନ୍ତୁ, ଚ୍ୟାନେଲ URL, ଆପଣଙ୍କ ଚ୍ୟାନେଲର URLକୁ ଏଠି କପି କରିକି ଆପଣ କାହାକୁ ବି ସେଣ୍ଡ କରିପାରିବେ। ଆଡ଼୍ ଲିଙ୍କ୍, ଏଠି ଆପଣ ସୋସିଆଲ ମିଡ଼ିଆ ଲିଙ୍କ୍ କରିପାରିବେ। କଣ୍ଟାକ୍ଟ ଇନଫୋ, ଏଠି ଆପଣ ଦୁସରା ଏକ ଅଲଗା ଏକ ଇମେଲ୍ ID ଦେଇପାରିବେ। ଇଏ ହେଇଗଲା। ତାପରେ ପୁଣି ଆସେ ଆମେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ସେଟିଂ ତଳେ ସେଟିଂ ଚିହ୍ନ ଅଛି, ଏ ସେଟିଂ ଉପରେ କ୍ଲିକ୍ କରିନେବେ। ପୁଣି ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ, ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କୁ ସବସ୍କ୍ରାଇବର କାଉଣ୍ଟ, ଏଠି ସବସ୍କ୍ରାଇବର କାଉଣ୍ଟ ଯେଉଁ ତଳ ଅଛି ଟିକ୍ ଚିହ୍ନ, ଏଇ ଟିକ୍ ଚିହ୍ନକୁ ହଟାଇ ଦେବେ। କାରଣ ଏ ଟିକ୍ ଚିହ୍ନ ରହିଲେ ଆପଣ ସବସ୍କ୍ରାଇବର ସମସ୍ତେ ଦେଖିପାରିବେ, କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି ଆପଣ ଦେଖିପାରିବେ। ନୂଆ ଚ୍ୟାନେଲ୍ ତେଣୁକରି ସବସ୍କ୍ରାଇବ୍ କମ୍ ରହିବ, ସମସ୍ତେ ଆପଣଙ୍କ ଭିଡ଼ିଓକୁ ଏତେ ସବସ୍କ୍ରାଇବର କମ୍ ଅଛି କ'ଣ ଦେଖିବା ବୋଲି ଦେଖିବେ ନାହିଁ। ତେଣୁକରି ଏଠି ଆପଣ ସବସ୍କ୍ରାଇବକୁ ଏଠି ଟିକ୍ ଚିହ୍ନକୁ ହଟାଇ ଦେବେ। ଏଇ ଯେଉଁ ଟିକ୍ ଚିହ୍ନ ଅଛି, ଏଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ୟାକୁ ହଟାଇ ଦେବେ। ତାପରେ ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ସେଟିଂକୁ ଯିବେ, ଚ୍ୟାନେଲକୁ ଯିବେ, ଆଡ଼ଭାନ୍ସ ସେଟିଂକୁ ଯିବେ। ଦେଖନ୍ତୁ, ସବସ୍କ୍ରାଇବର ଇଏ ହଟିଯାଇଛି। ଫ୍ୟୁଚର୍ ଆମେ କରିଦେଲେ ଆପଣ ଥାର୍ଡ଼ ଅପସନ୍ ଆପଣଙ୍କୁ ଭିଡ଼ିଓ ମିଳିଯିବ, ସେଠୁ ଦେଖିକି କରିବେ। ବେସିକ୍ରେ ଆପଣ ଏଠି ଦେଖନ୍ତୁ, କିବୋର୍ଡ଼ ଲଗାଇ ପାରିବେ। ଏଠି କିବୋର୍ଡ଼ରେ କ'ଣ ଲେଖିବେ ଆପଣ? ଯେମିତି ମୁଁ ଲେଖିଛି ସାହୁ ଟେକ୍ନିକାଲ ଓଡ଼ିଆ। ଆପଣ କିବୋର୍ଡ଼ ତଳେ ଯେଉଁ ତୀର ଚିହ୍ନ ଅଛି, ତାକୁ କ୍ଲିକ୍ କରିଦେବେ ଇଏ କିବୋର୍ଡ଼ରେ। ତାପରେ ସାହୁ ଟେକ୍ନିକାଲ, ତାପରେ ଡଟ୍ କମା ଦେଇଦେବେ। କମା ଦେଲା ପରେ ଇଏ ଏମିତି ହେଇଯିବ। ତାପରେ ପୁଣି ସାହୁ ଟେକ୍ନିକାଲ ଓଡ଼ିଆ, ସାହୁ ଟେକ୍ନିକାଲ ଓଡ଼ିଆ, ସାହୁ ଟେକ୍ନିକାଲ ଓଡ଼ିଆ, ସାହୁ ଟେକ୍ନିକାଲ। ଆପଣ ଏମିତି କିବୋର୍ଡ଼ ଲଗାଇ ପାରିବେ ଆପଣ ଚ୍ୟାନେଲରେ। ଏଠି ଆପଣ ଇଣ୍ଡିଆ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିନେବେ। କଲା ପରେ ପୁଣି ସେଟିଂକୁ ଯିବେ। ଏଠି ଆପଣ ଟ୍ୟାଗ୍ ଲଗାଇ ପାରିବେ, ଭିଡ଼ିଓ ଅପଲୋଡ଼ କଲା ଟ୍ୟାଗ୍ ବି ଲଗାଇ ପାରିବେ। ଏଠି ଦେଖନ୍ତୁ, ଆଡ଼ଭାନ୍ସ ସେଟିଂ, ଅପଲୋଡ଼ ଡିଫଲ୍ଟ, ଏଇ ଉପରେ କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂକୁ ଯିବେ। ସେଟିଂ କଲା ପରେ ଏଠି ଆପଣ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଲାଇସେନ୍ସ, ଏଠି ଲାଇସେନ୍ସ ଉପରେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିବେ। ଲାଙ୍ଗୁଏଜରେ ଆପଣ କେଉଁ ଲାଙ୍ଗୁଏଜରେ ଆପଣ ଭିଡ଼ିଓ ବନାଉଛନ୍ତି, ଓଡ଼ିଆ, ହିନ୍ଦୀ କି ତେଲୁଗୁ, ଆପଣ ଯେକୌଣସି ଲାଙ୍ଗୁଏଜରେ ବନେଇବେ, ସେଇ ଲାଙ୍ଗୁଏଜ ଏଠି ସିଲେକ୍ଟ କରିନେବେ। ଏଠି ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି, ତେଣୁକରି ଓଡ଼ିଆ ସିଲେକ୍ଟ କରିବି। ଓଡ଼ିଆ ସିଲେକ୍ଟ କଲି। ଟାଇଟଲ୍ ଆଉ ଡିସ୍କ୍ରିପ୍ସନ୍ ଆପଣ କେଉଁ ଲାଙ୍ଗୁଏଜରେ ଲେଖୁଛନ୍ତି, ଓଡ଼ିଆରେ ଲେଖୁଛନ୍ତି ବା ଆପଣ ହିନ୍ଦୀରେ ଲେଖୁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ମୁଁ ଓଡ଼ିଆରେ, ତେଣୁ ଓଡ଼ିଆ ବି ଏଠି ସିଲେକ୍ଟ କରିବି ମୁଁ। ଏଠି ଓଡ଼ିଆ ସିଲେକ୍ଟ କରିନେବେ। କମେଣ୍ଟରେ ଆପଣଙ୍କୁ କମେଣ୍ଟ ସମସ୍ତେ କରିପାରିବେ କ'ଣ? ଏଠି ଯଦି କମେଣ୍ଟ ଆଲୱେ welcome comment ଲେଖିବେ, ଏଠି ଯଦି କ୍ଲିକ୍ କରିବେ ପ୍ରଥମ ଅପସନ୍ରେ ଆପଣ ସମସ୍ତ କମେଣ୍ଟ ଆପଣଙ୍କ ଭିଡ଼ିଓରେ ଦେଇପାରିବେ। ଯଦି ଆପଣ ସେକେଣ୍ଡରେ ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ କମେଣ୍ଟକୁ ଯିଏ କମେଣ୍ଟ କରିବ, ତାକୁ ଆଗ ୟୁଟ୍ୟୁବ୍ ଭେରିଫାଏ କରିବ, ତାପରେ ଆପଣଙ୍କ କମେଣ୍ଟ ଆସିବ। ଦେଖନ୍ତୁ, ଡିସେବଲ୍ କମେଣ୍ଟ, ଏଠି ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ କମେଣ୍ଟ କେହି କରିପାରିବେ ନାହିଁ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ବ୍ୟାକ୍ ଚାଲିଯିବେ, ୟା ଉପରେ କ୍ଲିକ୍ କରିନେବେ। ଭିଡ଼ିଓକୁ କେମିତି ଅପଲୋଡ଼ କରିବେ? ଆପଣ ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ସରେ ଭିଡ଼ିଓକୁ କେବେ ବି ଅପଲୋଡ଼ କରିବେ ନାହିଁ, ସେଠି ସବୁ ଅପସନ୍ ମିଳେ ନାହିଁ। ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଆପଣ ଆକାଉଣ୍ଟକୁ ଓପନ୍ କରିନେବେ। ଯେମିତି ମୁଁ ବର୍ତ୍ତମାନ ଓପନ୍ କରିଥିଲି, ଆପଣ ଦେଖିଥିଲି, କିନ୍ତୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଉପରେ ଆପଣ କ୍ରିଏଟ୍, ଏ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଏ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଅପଲୋଡ଼ ଭିଡ଼ିଓ, ଏ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ସିଲେକ୍ଟ ଫାଇଲ୍ ଲେଖିବ, ଏ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଫାଇଲ୍କୁ ଚାଲିଯିବେ। ଆପଣ ଏଠି ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବେ। ମୁଁ ଏଠି ଗୋଟେ ଭିଡ଼ିଓକୁ ଅପଲୋଡ଼ କରୁଛି, ଦେଖନ୍ତୁ। କଲା ପରେ ଏଠି ଆପଣ ଟାଇଟେଲ୍ ଦେଇଦେବେ। ଦେଖନ୍ତୁ, ଆସିଲା, ଅପଲୋଡ଼ ଚାଲିଛି। ଏଠି ଗୋଟେ ମୁଁ ଟାଇଟେଲ୍ ଦେଇଦେଲି, ଭିଡ଼ିଓ ଟାଇଟେଲ୍। ଭିଡ଼ିଓ କେଉଁ ବିଷୟରେ ଆପଣ ବନାଉଛନ୍ତି, ସେଇ ଭିଡ଼ିଓ ଟାଇଟେଲ୍ ଲେଖିଦେବେ, ଡିସ୍କ୍ରିପ୍ସନ୍ ଲେଖିଦେବେ ଆପଣ ଏଠି। ତାପରେ ଏଠି କ'ଣ କରିବେ? ଥମ୍ବନେଲ୍। ଏ ଥମ୍ବନେଲ୍ କେମିତି ବନାଯାଏ, ମୁଁ ୟାର ଭିଡ଼ିଓ ବନେଇଛି, ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ରେ, ନହେଲେ ଚ୍ୟାନେଲକୁ ଯାଇକି ଆପଣ ଚେକ୍ କରିପାରିବେ, ଆପଣ କେମିତି ଅତି ସହଜରେ HD thumbnail ବନେଇ ପାରିବେ। ଏଠି ଆପଣ ଥମ୍ବନେଲ୍ ଲଗାଇବେ। ଦେଖନ୍ତୁ, ଏଠି ଥମ୍ବନେଲ୍ ଆସିଗଲା। କ୍ଲିକ୍ କଲା ପରେ ଆପଣ ଏଠି ଥମ୍ବନେଲ୍ ଯେମିତି ଆଗରୁ ବନେଇଥିବେ, ଏଠି ଦେଇପାରିବେ। ମୁଁ ଗୋଟିଏ ଫଟୋକୁ ଦେଇଦେଇଛି ଏଠି ଥମ୍ବନେଲ୍ ଉପରେ। ଦେଖନ୍ତୁ, ଦେଲା ପରେ ଆପଣ ତଳକୁ ଆସିଲେ ପ୍ଲେଲିଷ୍ଟ। ପ୍ଲେଲିଷ୍ଟ ଆପଣ ଯଦି ବନେଇଛନ୍ତି, ତାହେଲେ ସିଲେକ୍ଟ କରିବେ, ନହେଲେ ନୂଆ କ୍ରିଏଟ୍ ପ୍ଲେଲିଷ୍ଟ ବନେଇଦେବେ। ଏଠି ମୁଁ ଟେକ୍ନିକାଲ୍ ଲେଖିଦେଉଛି, ୟୁଟ୍ୟୁବ୍ ଟିପ୍ସ ଲେଖିଦେଉଛି। ୟୁଟ୍ୟୁବ୍ ବିଷୟରେ ଭିଡ଼ିଓ ବନାଉଛି, ତେଣୁକରି ୟୁଟ୍ୟୁବ୍ ଟିପ୍ସ। ୟୁଟ୍ୟୁବ୍ ଟିପ୍ସ ଲେଖି ସାରିଲା ପରେ ତାପରେ ଏଠି ଲେଖିବେ କ୍ରିଏଟ୍, ଏ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ପ୍ଲେଲିଷ୍ଟଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଛି। ଏଠି ସିଲେକ୍ଟ କଲେ, ଡାଉନ୍ କଲେ ଏ ଭିଡ଼ିଓ ଏ ପ୍ଲେଲିଷ୍ଟରେ ହିଁ ସେଭ୍ ହେଇଯିବ। ତାପରେ ତଳକୁ ଆସିବେ, ଏଠି ଆପଣ "No, it not made kid", ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ ଆସିବ, ଶୋ ମୋର୍ ଲେଖା ହେଇଛି, ଏଇ ଶୋ ମୋର୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳକୁ ତଳକୁ ଆସିବେ, ଏଠି ଟ୍ୟାଗ୍ ଲଗାଇବେ। ଟ୍ୟାଗ୍ କେମିତି ଲଗାଇବେ? ଆପଣଙ୍କୁ ଆପଣଙ୍କ ଭିଡ଼ିଓର ଟ୍ୟାଗ୍ ଲଗାଇବେ, ଯେମିତି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ ହୁଏ। ମୁଁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ ହୁଏ ଏଇ ବିଷୟରେ ଭିଡ଼ିଓ ବନାଉଛି, ତେଣୁକରି ମୁଁ ଏଠି ଲେଖିବି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ ହୁଏ ଓଡ଼ିଆ, ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କେସେ ବନାଏ, ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କେସେ ଏଠି ସବୁ ଲେଖିବେ। ଲେଖି ସାରିଲା ପରେ, ଟ୍ୟାଗ୍ ଦେଇ ସାରିଲା ପରେ ଦେବେ। ତାପରେ ଭିଡ଼ିଓ ଲାଙ୍ଗୁଏଜ୍, ଏଠି ଲାଙ୍ଗୁଏଜ୍ରେ ଆମେ ଓଡ଼ିଆରେ ବନାଉଛେ, ଓଡ଼ିଆ ଦେଇଦେବା। ପ୍ରଥମରେ ଆମେ ଲାଇସେନ୍ସରେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ କରିକି ରଖିଛେ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଠି ଦେଖନ୍ତୁ, ଆଲୱେ ଇନାବେଲିଟି, ୟାକୁ ଅନକ୍ଲିକ୍ କରିକି ରଖିବେ, ୟାକୁ ଟିକ୍ ହଟାଇ ଦେବେ, କାରଣ ଆପଣଙ୍କ ଭିଡ଼ିଓକୁ ଯିଏ ସେୟାର କରିବ ଡାଇରେକ୍ଟ ୟୁଟ୍ୟୁବରେ ସେ ଦେଖିପାରିବ। ଯଦି ଏଠି ଟିକ୍ ଲଗେଇ ରଖୁଛନ୍ତି, ଯଦି ଆପଣ ଟିକ୍ ଲଗେଇ ରଖୁଛନ୍ତି, ତାହେଲେ ଆପଣ ଭିଡ଼ିଓ ଯିଏ ସେୟାର କରିବ, ସେୟାର କଲେ ଆପଣ ହ୍ୱାଟ୍ସଆପ୍ରେ, କେବଳ ହ୍ୱାଟ୍ସଆପ୍ରେ ସେ ଦେଖିପାରିବ, ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ ବି କିଛି କରିପାରିବ ନାହିଁ କି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତେଣୁ ୟାକୁ ଅନଟିକ୍ କରିଦେବେ। କଲା ପରେ ତଳକୁ ଆସିବେ, ଏଇଠି ଦେଖନ୍ତୁ ନେକ୍ସଟ ବଟନ୍ ଥିବ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ପୁଣି ନେକ୍ସଟ ବଟନ୍ କ୍ଲିକ୍ କଲେ, ତାପରେ ଏଠି ଆପଣ ଭିଡ଼ିଓକୁ ଅନଇନଷ୍ଟଲ୍ଡ ୟା ଉପରେ କ୍ଲିକ୍ କରିନେବେ। ପ୍ରାଇଭେଟ୍, ପବ୍ଲିଶ, ପ୍ରାଇଭେଟ୍ ରଖିବେ, ନହେଲେ ତ ଅନଲିଷ୍ଟେଡ଼ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଅପଲୋଡ଼ ହେଇଯାଇଛି, ସେଟିଂ ସବୁ ହେଇଗଲା। ତ ଆପଣ କ'ଣ କରିବେ? ଆପଣ ଡାଇରେକ୍ଟ ଆପଣଙ୍କର YT ଷ୍ଟୁଡ଼ିଓକୁ ଚାଲିଯିବେ। YT ଷ୍ଟୁଡ଼ିଓରେ YT studio ଯାଇସାରିଲା ପରେ ଆପଣ କ'ଣ କରିବେ? ଭିଡ଼ିଓଟିକୁ ଏଠି ଏ ପେନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସମ୍ପୂର୍ଣ୍ଣ ଦେଖିଦେବେ, ଆପଣ ଟ୍ୟାଗ୍ କେମିତି ଲଗେଇଛନ୍ତି, ଡିସ୍କ୍ରିପ୍ସନ୍ କ'ଣ ଲେଖିଛନ୍ତି, ସବୁ ଦେଖି ସାରିଲା ପରେ ୟାକୁ ସେ ଏଠି ଅନଇନଷ୍ଟଲ୍ ଅଛି, ୟାକୁ ପବ୍ଲିଶ କରିକି ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓଟି ପବ୍ଲିଶ ହେଇଯିବ। ଦେଖନ୍ତୁ, ଅତି ସହଜରେ ଆପଣମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଇମେଲ୍ ଆଇଡ଼ିରେ ଓପନ୍ କରିବା ଫୁଲ୍ ସେଟିଂ ଆପଣଙ୍କୁ କହିଦେଲି। ଯଦି କିଛି ଓପନ୍ କରିବାରେ ଆପଣଙ୍କୁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ କରନ୍ତୁ, ତା'ର ରିପ୍ଲାଏ ମୁଁ ନିଶ୍ଚିତ ଦେବି। ବ୍ୟାନର୍ କେମିତି ଲଗାଯାଏ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଥାର୍ଡ଼ ଅପସନ୍ ଭେରିଫିକେସନ୍ କେମିତି କରାଯାଏ, ଏହାର ବି ଭିଡ଼ିଓ ଆପଣଙ୍କୁ ମିଳିଯିବ, ଚ୍ୟାନେଲରେ ଚେକିଂ କରନ୍ତୁ। ଆଉ ଯଦି କିଛି ଅସୁବିଧା ଅଛି ୟୁଟ୍ୟୁବ୍ ବିଷୟରେ, ତାହେଲେ କମେଣ୍ଟ କରନ୍ତୁ, ତା'ର ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲରେ ଏମିତି YouTube tips and technical video daily ମିଳିବ। ଆପଣଙ୍କର ସପୋର୍ଟ ଦରକାର ଆମକୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଭିଡ଼ିଓ ବନାଇବାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେସନ୍ ମିଳିବ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।